ଥାନା ସଦର ବଳରାମପୁର ପଞ୍ଚାୟତର କାଠିଆପଡ଼ା ଦାସସାହିରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଦାସସାହିର ସସ୍ମିତା ଦାସ, ସ୍ୱାମୀ ପ୍ରମୋଦ ଦାସ ଗତ ସନ୍ଧ୍ୟା ସମୟରେ ବାଲି ଉଠାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ହଠାତ୍ ଖଣ୍ଡା, ଠେଙ୍ଗା, କାଠ ଫାଳିଆ ଦ୍ୱାରା ଦୁଇ ପକ୍ଷ ମଧ୍ୟରେ ଘଟଣାସ୍ଥଳ ପାଲଟିଥିଲା ରଣକ୍ଷେତ୍ର। ଦୁଇ ପକ୍ଷ ମଧ୍ୟରେ ଘଟଣାସ୍ଥଳରେ ବୋହିଲା ରକ୍ତର ନଦୀ। ଧୀରେ ଧୀରେ ଅଶାନ୍ତ ହୋଇଥିଲା ଘଟଣାସ୍ଥଳ। ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଡକାଇ ପ୍ରଥମେ 4 ଜଣଙ୍କୁ ଚିକିତ୍ସାଳୟ ପଠାଇଥିବା ବେଳେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଆଉ 4 ଜଣଙ୍କୁ 108 ଆମ୍ବୁଲାନ୍ସରେ ଚିକିତ୍ସାଳୟକୁ ପଠାଇବା ସହିତ ଉତ୍ତେଜନା ଭୟଙ୍କର ସ୍ଥିତିରେ ଥିବା ବେଳେ ଘଟଣା ତଦନ୍ତ କରିବା ସହିତ ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରି ତଦନ୍ତ କରିଥିଲେ।
ସାର୍, ବାଲି ଅଖା ଥୁଆ ହେଇଥିଲା ମୋ ଘର ପାଖରେ। ମୁଁ ଗୋଟେ ଝିଆରୀକି ଡାକିଲି ଉଠେଇବାକୁ, ସିଏ ଉଠେଇ ପାରିଲାନି। ଆଉ ଗୋଟେ ଝିଆରୀକି ଡାକିଲି, ସିଏ, ମୁଁ କହିଲି ଦୌଡ଼ିକି ଆସେ, ସେ ଦୌଡ଼ିକି ଆସିଲା। ଆଉ ଗୋଟେ ଝିଆରୀ ଯିଏ ମୋ ପାଖରେ ଥିଲା, ସିଏ କହିଲା ମୁଁ ଯେମିତି ମିଠା ଖାଇଲା ଭଳିଆ ଦୌଡ଼ିକି ଆସୁଛି। ମୁଁ କହିଲି ମିଠା ଅଖାଟା ଧଇଲୁ, ସେ ଧରିକି ମୋ ପାଖରୁ ଥୋଇଲା। ଥୋଇବା ଭିତରେ ମୋ ଖୁଡ଼ି ଶାଶୁ ସେଠି ପହଁରୁଥିଲା।
କ'ଣ ଥିଲା ତାଙ୍କ ନାଁ?
ପ୍ରମିଳା ଦାସ। ଦାଣ୍ଡ ପହଁରୁଥିଲା। ସିଏ ସେଇଠୁ ଶୋଧିଲା, କହିଲା ତ 14 ପୁରୁଷରେ ମିଠା ଦେଖିଦେଲୁ, କାହିଁକି କହିଲୁ ମିଠା ଅଖା? ସେ ତ ବାଲି ଅଖା, କାହିଁକି କହିଲୁ ମିଠା ଅଖା? ମୁଁ କହିଲି ନାଇଁ, ତମକୁ ତ ଆମେ କିଛି କହିନୁ, ଆମେ ତ ଗେଲରେ ମୁଁ ତାଙ୍କୁ କହିଲି, ତମେ କ'ଣ ଏମିତିଆ ଭାଷା କହିଲ? ଆଉ ଇଏ କ'ଣ ବାଲି ଅଖା ନୁହଁ? ମୁଁ ତାଙ୍କୁ କହିଲି ମିଠା ଅଖା, ଆମେ କ'ଣ ଜାଣିପାରୁନୁ ଏ ବାଲି ଅଖା ବୋଲି? ଏଥିରେ ଝଗଡ଼ା କଲା। ଝଗଡ଼ା କରିବା ଭିତରେ ମୋ ଶାଶୁ ଆସିଲା, ମୋ ଘର ପର୍ଯ୍ୟନ୍ତ ମୋ ଖୁଡ଼ୁତାଶୁର ଆସିଲା, କହିଲା ତୁ ଯେଉଁ ଜାଗାଟାରେ ରହିଛୁ ସେ ଜାଗାଟା ତୋ ବୋପାର? ମୁଁ କହିଲି ମୋ ବୋପାର ନୁହଁ, କ'ଣ ତମ ବୋପାର? ଏତିକି କହିବା ଭିତରେ ମୋ ଦୁଆର ମୁହଁକୁ 2 ଜଣ ଗଲେ। ମୋ ସ୍ୱାମୀ ନାହିଁ, କାମ କତିକି ଯାଇଛନ୍ତି। ମୋ ଶାଶୁ ସେଇଠୁ ଯାଇଥିଲା ଗାଁକୁ, ସେଇପଟେ ଆସିଲା, କହିଲା କ'ଣ ହେଲା, ମୋ ବୋହୂ ଉପରୁ କ'ଣ ଚଢ଼ି ଆଇଲ? ଯେମିତି ଝଗଡ଼ା କଲା ମୋ ଶାଶୁର ତାଙ୍କର ଯୁକ୍ତି ହେଲା, ସେ ପଳେଇଲେ। ସନ୍ଧ୍ୟା ଟାଇମ୍ କି ତା ପୁଅ ଆସିଲା। ମୁଁ ଘରେ ରୋଷେଇ କରୁଥାଏ, ସିଏ ଆସିକି ମୋ ନାଁ ଧରିକି ଶୋଧିଲା, ଘୋଡ଼ା ଗେଇ ବେଧ ବାହାରି ଆସେ ପଦା, ଅଶ୍ଳୀଳ ଭାଷାରେ ଶୋଧିକି ଖରାପ କିରି କହିକି ଡାକିଲା। ମୋ ଛୁଆ ଯାଇ ଡାକିଲା, ବୋଉ ସିଏ ଏମିତି ଭାଷା କହୁଛି। ମୁଁ କହିଲି ତମେ କିଛି ଯାଉନ ବାହାରକୁ, ବାପା ଆସନ୍ତୁ।
ଗଣ୍ଡଗୋଳରେ ସୁଦାମ ଦାସଙ୍କ ବାଇକ୍ ଓ ଏକ ସାଇକେଲଟି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ବେଳେ ଅନ୍ୟପଟେ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା 8 ଜଣଙ୍କ ମଧ୍ୟରୁ 5 ଗୁରୁତର, 3 ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଥିବାବେଳେ ସ୍ଥାନୀୟ ସରପଞ୍ଚ ଓ ପୋଲିସ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ସକାଳୁ ଚିକିତ୍ସିତଙ୍କ ମଧ୍ୟରୁ 2 ଅତ୍ୟଧିକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି ଓ ସସ୍ମିତା ଦାସ ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।